ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ?
କଦଳୀ ପତ୍ର ଟିକେ ପୋଥିରେ ଯିବା, ପୋଥିରେ ଦେଇଯିବା।
ହଁ, କୁଲା ଉପରେ କ'ଣ ଫୁଲ ପତ୍ର ରଖିଛନ୍ତି, କଦଳୀ ଛଡ଼ଉଛନ୍ତି, ଦୀପ ଲାଗିଛି, ତୁଳସୀ ଚଉରା ପାଖରେ ମୁଣ୍ଡିଆ ମରା ହେଉଛି, କିଛି ଲୋକ ଜମା ହେଇଛନ୍ତି। ହେଲେ ଇଏ କୋଉ ପୂଜା କିଓ ଆଜ୍ଞା? କାର୍ତ୍ତିକ ମାସରେ ଇଏ କୋଉ ପୂଜା? କୁଲାରେ କ'ଣ ଡାମ୍ଫଣ ଫାମ୍ଫଣ ଫୋଡ଼ା ହେଲି? ନାଇଁ ହୋ, ଗୋଟେ କତୁରୀ ଗେଞ୍ଜିକି ରଖିଲେଣି, ଶଙ୍ଖ ଫୁଙ୍କା ହେଲାଣି। ଇଏ କୋଉ ପୂଜା କିଓ? ଦୁଇ ଜଣ କୁଲାଟାକୁ ଟେକିକି ଧଇଲେଣି।
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ?
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ?
ଆଗ ପଛ ହବ ମନା କରିବ, ଦେଖିବ ଚୋରି ହେଇନି।
ଓକେ।
ହେଇଥିବନି ଯଦି ଚୋରି ହେଇଛି କି ନାହିଁ, ଚୋରି।
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ?
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଆଗ ପଛ ହେଲେ ମନା କରିବ। ହଁ ମଣି, ଇଏ କି କାହାଣୀ? କିଛି ବୁଝା ପଡ଼ୁନି।
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ?
କୁଲା ଉପରେ ନନା ଚାଉଳ ପକଉଛନ୍ତି ବୋଧେ। ହଁ, ତାପରେ ପୁଣି ସେଇ କଥା ଦୋହରେଇଲେଣି ନନା।
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ?
କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଆଁ?
କୁଲା ମା ସତ କହିବୁ, ବଳିଆ ନା ନେଇଛି କି?
କିଛି ହେକିନି କୁହନା କୁଲା ମା ସତ।
ହଁ, ଯିଏ ଚୋରି କରିଛି ବୋଲି ନନା ସନ୍ଦେହ କରୁଛନ୍ତି, ତାଙ୍କ ନାଁ ନନା କହିଦେଲେଣି।
ସେ ସତ ନ କହିବା ପର୍ଯ୍ୟନ୍ତ ଚୋରି ହେଇଛି କି ନାହିଁ ଲୋକଙ୍କ ନାଁ ଧରିବା କଥା ନୁହେଁ। କୁଲା ବୁଲିଯିବ ବା ଘୁରିଯିବ ପୂଜା।
କୁଲା ମା ସତ କହିବୁ।
ହେଇ ସେପାଖୁ ତାଗିଦି ହେଲାଣି, କିଏ ଚୋରି କରିଛି କାହା ନାଁ ଧରିବନି। କୁଲା ସବୁ ବତେଇ ଦବ। ମାନେ ଖେଳ ବୁଝାଟି, ଚୋର ଧରିବା ନାଗି ଗାଁରେ ଚାଲିଛି କୁଲା ପୂଜା। କାହା ପାଇଁ ଇଏ ଗଭୀର ବିଶ୍ୱାସ, କାହା ପାଇଁ ଅବିଶ୍ୱାସ ଓ ଅନ୍ଧବିଶ୍ୱାସ। ମାଲିକ ଦେଖୁଛନ୍ତି, ଜେଗାମୁଣ୍ଡ ବାସୁଦେବପୁର ବ୍ଲକ ବାଣପୁର ଗାଁ। ମାନେ ଯାହା ଅଭିଯୋଗ ହେଉଛି, ଏ ଗାଁର ତପନ କୁମାର ଧରଙ୍କ ଘରୁ ସୁନା ଗହଣା ଚୋରି ହୋଇଥିଲା। ଥାନାରେ ଲିଖିତ ଅଭିଯୋଗ ବି ପରିବାର ପକ୍ଷରୁ ହେଇଥିଲା। ହେଲେ ମଣି କୁଲାରେ ଚୋର ଧରିବାକୁ ପରିବାର ଲୋକ ଗୋଟେ କସରତ କରିଥିଲେ। ଆଗ କୁଲାକୁ ଶୁଦ୍ଧ କରାଇ ସେଥିରେ ସିନ୍ଦୁର ଲଗାଇ ପୂଜା ଅର୍ଚ୍ଚନା ହେଇଥିଲା। ଦୁଇ ଜଣ ବ୍ୟକ୍ତି ଉପାସ ରହି କୁଲାକୁ ଧରିଥିଲେ। ହଁ, ପୂଜାର୍ଚ୍ଚନା ସରିବା ପରେ ଚୋରି ସନ୍ଦେହ ହେଉଥିବା ଲୋକଙ୍କ ନାଁ ଉଚ୍ଚାରଣ କରିଥିଲେ। ଆହା, ସେତିକି ବେଳେ କାଳେ କୁଲା ବୁଲିଥିଲା। ହଁ ମଣି, ୟା ପରେ ଘର ଲୋକ ସେଇ ଲୋକଙ୍କ ନାଁକୁ ପୁଲିସ ପାଖରେ ଯାଇ ଜଣେଇଥିଲେ। ଏ ବାବଦରେ ସ୍ଥାନୀୟ ଜଣେ ଲୋକଙ୍କର ମତ ଟିକେ ଆଗ ଶୁଣିଦେବା।
ମୁଁ ସେଇଠୁ କୁଲାଟାକୁ ଧରିଲି, ସେ କଇଁଚିଟାକୁ ଧରିଲି, ଆଙ୍ଗୁଳିରେ ଖାଲି ଟିପରେ ରହିଲା। ତାପରେ ସେତେବେଳେ ନାଁ ସବୁ କହିକି ଚାଉଳ ପକାଉଥାନ୍ତି। ଦେଖିଲି ଯେ ହଠାତ୍ ସମସ୍ତଙ୍କ ନାଁ କୁହାଗଲା, ବୁଲିଲା। ନିର୍ଦ୍ଦିଷ୍ଟ ଦୁଇ ଜଣଙ୍କ ନାଁ ଯେତେବେଳେ କୁହାଗଲା, ସେଇ ଯେଉଁ ପୂର୍ବରୁ ଯେଉଁ ଦୁଇ ଜଣଙ୍କ ନାଁରେ କୁଲା ବୁଲୁଥିଲା, ସେ କୁଲାଟା ଯେତେବେଳେ ଧୀରେ ଧୀରେ ବୁଲିଲା, ମୁଁ କାଇଦା କରିକି କୁଲାଟାକୁ ଅଟକାଇବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲିନି। କୁଲାଟା ସମ୍ପୂର୍ଣ୍ଣ ଭାବରେ ବୁଲିଗଲା ଏବଂ ମୋ ହାତରୁ ଖସି ପଡ଼ିଲା।
ହଁ, ନନା ସଫା ସଫା ତାଙ୍କ ମତ ଦେଲେଣି।
ମୁଁ ତ ତାକୁ ବିଶ୍ୱାସ କରେନି, ତଥାପି ମୋତେ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି ଯେ ମୁଁ ତଥାପି ବିଶ୍ୱାସ କରିବାକୁ ବାଧ୍ୟ ହେଲି, କାହିଁକିନା ମୁଁ ଅବିଶ୍ୱାସ କରିକି ତାଙ୍କୁ ଚ୍ୟାଲେଞ୍ଜ ମାରିକି ନିଜେ ଧରିଥିଲି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କୁଲାଟା ବୁଲିଲା ହିଁ।
ନନା କହୁଛନ୍ତି, ମୁଁ ଏସବୁକୁ ବିଶ୍ୱାସ କରେନି, କିନ୍ତୁ ମୋତେ କୁଲା ବୁଲିବା ନେଇ ଆଶ୍ଚର୍ଯ୍ୟ ଲାଗୁଛି। ଆଁ?
ଖାଲି କୁଲା ଦେବତା, ଧର୍ମ ଦେବତା, ଏଇଆ ଡାକ ମାରିକି ଅରୁଆ ଚାଉଳ ପକାଇଲା ପରେ କୁଲା ବୁଲିଲା, ଆମେ ନିଜେ ଆଖିରେ ଦେଖିଲୁ।
ମାଲିକ, ଏବେ ତେମେ ବିଚାର, ଇଏ ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ?
ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? କୁଲା ମା ସତ କହିବୁ, ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ? ଚୋରି ହେଇଛି କି ନାହିଁ?